अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ସେ ସ୍କୁଲରୁ ଫୋନ୍ ଆସିଥିଲା।
କ'ଣ ହେଇଛି ସନ୍ଦୀପ ଭାଇ? Anything serious?
ବଡ଼ ଭାଇ, କ'ଣ ହେଇଛି ତ କୁହ।
ସ୍କୁଲର ସବୁ ପିଲା ଆମ ମିଠା ଖାଇକି ବାନ୍ତି କରୁଛନ୍ତି। ଅଲମୋଷ୍ଟ ସବୁ ପିଲା ହସ୍ପିଟାଲାଇଜ ହେଇଯାଇଛନ୍ତି।
ମାନେ ଫୁଡ୍ ପଏଜନ୍? ଏଇଟା କେମିତି ହେବ? ଆମ ମିଠା ମହଲ ଯେବେଠୁ ହେଲାଣି ସେବେଠୁ ଆମ ଦୋକାନରେ ମିଠା ଖାଇ କାହାକୁ ଫୁଡ୍ ପଏଜନ୍ ହେଇଛି ଏକଥା ତ ମୋ କାନ ଶୁଣିନି। ଏବେ ଏଇଟା କେମିତି ହେବ?
ଜେଜେ, ସେ କଥା ତ ମୁଁ ଜାଣିନି, କିନ୍ତୁ ଏବେ ସବୁଠାରୁ ବଡ଼ ଟେନସନ୍ ହେଲା ଭଗବାନ ନ କରନ୍ତୁ କୌଣସି ପିଲାର କିଛି ନ ହେଇଯାଉ। ଯଦି କାହାର କିଛି ହେଇଗଲା ତାହେଲେ।
ନାଇଁ ନାଇଁ, ତୁ ସେମିତି କଥା ମୁହଁରେ ଧରନା। ଆରେ ରାଧାମାଧବ ଅଛନ୍ତି, ଆମର କିଛି ଅସୁବିଧା ହେବନି। ର ର, ମୁଁ ବେସ୍ କିଚେନକୁ ଫୋନ୍ କରି କଥା ହେଉଛି।
କିନ୍ତୁ ଜେଜେବାବୁ, ସେ ସବୁ ମିଠା ମୁଁ ନିଜ ହାତରେ ତିଆରି କରିଥିଲି। ଆଉ ମିଠା ତ ପୁରା ଫ୍ରେଶ ଥିଲା, ସେଥିରେ ଗଡ଼ବଡ଼ କେମିତି ହେଲା?
ସନ୍ଦୀପ ଭାଇ, ତୁ କ'ଣ ସିଓର ପର୍ଟିକୁଲାରଲି ଆମ ମିଠା ଖାଇକି ପିଲାମାନଙ୍କର ଦେହ ଅସୁସ୍ଥ ହେଇଛି?
ହେଇପାରେ କିଛି ଅଲଗା ଜିନିଷ ଖାଇକି ତାଙ୍କର ବାନ୍ତି ହେଇପାରେ।
ଆରେ ନାଇଁ, ସେମାନେ କହିଲେ ଆମ ମିଠା ଖାଇବା ଅଧଘଣ୍ଟା ପରେ ସମସ୍ତଙ୍କ ଦେହ ଖରାପ ହେଇଗଲା।
ରୁଦ୍ର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ରେ। ଆରେ ଆମେ ଯେଉଁ ସ୍କୁଲକୁ ମିଠା ଡେଲିଭରି ଦେଇଥିଲୁ ସେଠି ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଛି। ଆମ ମିଠା ଖାଇ ସ୍କୁଲର ପିଲାମାନେ ବହୁତ ଅସୁସ୍ଥ ହେଇପଡ଼ିଛନ୍ତି।
ମୁଁ ସେସବୁ କଥା ଜାଣିଛି ଜେଜେ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ମିଠା ମହଲ ସୁଇଟ୍ସର ଓନର ମିଷ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
ରୁଦ୍ର, ତୁ ମୋ ଉପରେ ସନ୍ଦେହ କରୁଛୁ ରେ?
ନାଇଁ ଜେଜେ, ମୁଁ ଜାଣିଛି ଯେ ଏସବୁ ନିଶ୍ଚୟ କାହାର ଗୋଟେ ପ୍ଲାନ୍, କିନ୍ତୁ ଏବେ ମୋ ହାତ ଆଇନ ଆଗରେ ବନ୍ଧା। ସ୍କୁଲ ଅଥରିଟି କମ୍ପ୍ଲେନ୍ ଦେଇଛନ୍ତି, ଆଉ ସେଇଥିପାଇଁ ମୋତେ ଆପଣଙ୍କୁ ଆରେଷ୍ଟ କରିବାକୁ ପଡ଼ିବ।
ଏ ତୁ କ'ଣ କହୁଛୁ ଝିଲି? ଏଇଟା କେମିତି ସମ୍ଭବ ହେବ?
ଜେଜେବାବୁ, ତମେ ମୋ କଥା ବୁଝୁନ କାହିଁକି? ଅନ୍ୟ କିଛି ବାଟ ବି ତ ନାହିଁ।
ନା, ମୋଟେ ନୁହେଁ ଝିଲି, ଏଇଟା ମୁଁ କେବେ କରେଇ ଦେବିନି। ମୁଁ ଆଉ ତତେ ଅସୁବିଧାରେ ପକେଇ ଦେବିନି। ଏମିତି ତ ତୁ ବହୁତ କଷ୍ଟ ସହିଲୁଣି, ମୁଁ ଜାଣେ ଏଥିରେ ତୋର କିଛି ବି ଭୁଲ ନାହିଁ। ନାଇଁ ଝିଲି, ମୁଁ ସେମିତି ମୋଟେ କରେଇ ଦେବିନି। ଯଦି ଦରକାର ପଡ଼େ ମୁଁ ନିଜେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି।
ଜେଜେବାବୁ, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମତେ ଜେଲ୍ ଯିବାକୁ ଦିଅ। ଜେଜେବାବୁ, ତମେ ମତେ ଗୋଟେ ପ୍ରମିଜ କରିଥିଲ, ମନେ ପକାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।